ନମସ୍କାର, ଆରଜେଡି .in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଗସ୍ତ, କର୍ମୀ ସମ୍ମିଳନୀରେ ଯୋଗଦାନ। ପିସିସି ସଭାପତି ଶରତ ପଟ୍ଟନାୟକ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଏକ କର୍ମୀ ସମ୍ମିଳନୀରେ ଯୋଗଦାନ କରିଛନ୍ତି। ଏଥିସହ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଅନୁଷ୍ଠିତ ପଦଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। ଶ୍ରୀ ପଟ୍ଟନାୟକଙ୍କ ସହିତ ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ ସମେତ ଅନେକ ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ଦଳ ତରଫରୁ ଆୟୋଜିତ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେଇ ଶ୍ରୀ ପଟ୍ଟନାୟକ ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ସରକାର ବିରୋଧରେ ବର୍ଷିଛନ୍ତି। ଏଭଳିକି ଦୁଇ ଦଳ ମିଳିତ ଶାସନ କରିଛନ୍ତି ବୋଲି କହିଛନ୍ତି। ଦୁର୍ନୀତି ବଢ଼ି ଚାଲିଛି ଓ ସରକାର କଳ ଏଥିରେ ସାମିଲ ରହିଛି ବୋଲି ଉଦ୍ବୋଧନ ଦେଇ କହିଥିଲେ। ଉଭୟ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଥିବା ଶରତ ପଟ୍ଟନାୟକ କହିଛନ୍ତି। ଏହା ଲୋକଙ୍କ ନିକଟରେ ପହାଇବା ପାଇଁ ପଦଯାତ୍ରାରେ ବାହାରିବୁ ବୋଲି ସୂଚନା ଦେଇଛନ୍ତି। ଆସନ୍ତା ଅକ୍ଟୋବର ମାସରେ ଏହି ପଦଯାତ୍ରା ଅନୁଷ୍ଠିତ ହେବ। ଶରତଙ୍କ ଗସ୍ତ କଂଗ୍ରେସ ନେତା ଓ କର୍ମୀ ମଧ୍ୟରେ ଉତ୍ସାହ ବୃଦ୍ଧି କରିଥିବା ନଜରକୁ ଆସିଛି। ପ୍ରାୟ 3000 କର୍ମୀ ଏଥିରେ ଯୋଗଦାନ କରିଥିଲେ।
2014 ନିର୍ବାଚନ ଆସିବା ପୂର୍ବରୁ ଭାରତବର୍ଷର ଜନସାଧାରଣଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ। 2 କୋଟି ଯୁବକକୁ ଚାକିରି ଦେବେ, 15 ଲକ୍ଷ ଯୁବକ 15 ଲକ୍ଷ ଟଙ୍କା ଘରକୁ ଘର ଦେବେ, ଦରଦାମ ବୃଦ୍ଧି ସବୁ ସ୍ଥିର କରିଦେବେ। ସବୁ ଜାଗାରେ ବିଫଳ ହେଲା ପରେ ଆଜି ନିରୁତ୍ସାହିତ କରିଛନ୍ତି ସାରା ଭାରତବର୍ଷର ଜନସାଧାରଣ। ରାଜ୍ୟରେ ଥିବା ବିଜେଡ଼ି ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ସବୁ କ୍ଷେତ୍ରରେ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲ ଯିବେ ଯଦି ଶିକ୍ଷକ ନାହାନ୍ତି, ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର। ଯେମିତି ବିଜୁ ଯୁବ ବାହିନୀ ଗୋଟେ ଖୋଲିଥିଲେ, ଯୋଜନା ଉପରେ ଯୋଜନା ଖୋଲିବାରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଭାରି ଏକ୍ସପର୍ଟ। କିନ୍ତୁ ଯୋଜନା ଉପରେ ଯୋଜନା ପରେ ଯେମିତି ବିଜୁ ଯୁବ ବାହିନୀ ଗୋଟେ ଗଢ଼ିଲେ, ତାପରେ ସାଙ୍ଗେ ସାଙ୍ଗେ ନିର୍ବାଚନ ପରେ ବନ୍ଦ ହେଇଗଲା। ଭବିଷ୍ୟତ, ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳିବା ତାଙ୍କର ଅଧିକାର କ'ଣ ଅଛି? 2 ଲକ୍ଷ ଯୁବକୁ ଚାକିରି ଦେବା କହୁଥିବା ବିଜେଡ଼ି ସରକାର ଆଜି 22 ବର୍ଷର ରହିଲେଣି, କିନ୍ତୁ 44 ଲକ୍ଷ ଯୁବକ ଆଜି ଚାକିରି ପାଇବା କଥା। ସେକ୍ରେଟେରିଏଟ୍ରେ ଆଜି ଲକ୍ଷାଧିକ ପୋଷ୍ଟ ଖାଲି ହେଇକି ରହିଛି। ଆଉ ବିଜେଡ଼ି ସରକାର ଏବେ କହୁଛି ସ୍ୱଚ୍ଛ ନିର୍ମଳ ଶାସନ। ଆଜି କୋରାପୁଟ ଜିଲ୍ଲାର ଅବିଭକ୍ତ, ମାନେ ପୁରା ଜିଲ୍ଲାର ଆଜି ରାୟଗଡ଼ା ଜିଲ୍ଲା ଆପଣ ଦେଖନ୍ତୁ, ବଂଶଧାରା ନଦୀ ସବୁ ପାଣି ଯାଇକରି କେଉଁ ଜାଗାରେ ପଡ଼ୁଛି। 22 ବର୍ଷ ମଧ୍ୟରେ ଏଠି ଗୋଟେ କୌଣସି ତାର ସର୍ଭେ କରିକି କୌଣସି ପାଣିକୁ ଚେକ୍ କରିବା ପାଇଁ କୌଣସି ଯୋଜନା କରିପାରିଲେନି ଜଳସେଚନର ସୁବିଧା ପାଇଁ। ଏଇ ପାଖରେ ଅଞ୍ଚଳରେ ଦେଖିବେ ବୋଲେ ଡକ୍ଟରମାନେ ଏଠି ଆସୁନାହାନ୍ତି, ରହୁନାହାନ୍ତି। ଆପଣ କାଶୀପୁର ଅଞ୍ଚଳକୁ ଯିବେ ଯଦି, ମାନେ ରୋଗ ବ୍ୟାଧି ହେଇକି ସେମାନେ ଲୋକମାନେ ମରିଯାଉଛନ୍ତି। ଏହି ପ୍ରକାର ଅବ୍ୟବସ୍ଥାରେ ରହିକରି ମଧ୍ୟ ଏଇ ଅଞ୍ଚଳର ଲୋକମାନଙ୍କୁ ସୁବିଧା କରିବାରେ ପାରିଲେ ନାହିଁ। ଲକ୍ଷାଧିକ ଲୋକ ଖାଦ୍ୟ ଅନ୍ୱେଷଣରେ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଚାଲି ଯାଉଛନ୍ତି। ହଜାର ହଜାର 16 ଲକ୍ଷ ଲୋକ ଓଡ଼ିଶାରେ ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକର 22 ବର୍ଷର ସରକାର। ତେଣୁକରି ଆଗାମୀ ଦିନରେ ଏ ଯେଉଁ ବିଜେଡ଼ି ବିଜେପି ସରକାର 2000ରୁ 2009 ପର୍ଯ୍ୟନ୍ତ ରହିଲେ ଏବଂ ଆଜି ପର୍ଯ୍ୟନ୍ତ ନବୀନ ବାବୁ 23 ବର୍ଷରେ ପହଞ୍ଚିଲା ପରେ ମଧ୍ୟ ଓଡ଼ିଶା ଜନସାଧାରଣଙ୍କର ମୁହଁରେ ହସ ଫୁଟାଇ ପାରିଲେ ନାହିଁ। ଆମ୍ବୁଲାନ୍ସଟେ ଯଦି ଗାଁକୁ ଯିବ, ତାର ରୋଡ଼ ନାହିଁ। ଆଜି ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଲେ ନାହିଁ। ଆଜି ଋଣ ଭାର ଲକ୍ଷାଧିକ କୋଟି ଟଙ୍କା ଆସିକରି ଆମର ମୁଣ୍ଡ ଉପରେ ପଡ଼ିଲାଣି। ସବୁ କ୍ଷେତ୍ରରେ ବିଫଳ ହେଇଥିବା ଏଇ ନବୀନ ପଟ୍ଟନାୟକ ସରକାର, ଯାହାର ଦୂରଦୃଷ୍ଟି ନାହିଁ, ଯାହାର ଭିଜନ ନାହିଁ, ଆଜି ଓଡ଼ିଶାକୁ ଦରିଦ୍ର କରିକି ରଖିଛନ୍ତି। କଂଗ୍ରେସ ସରକାର ଆଗକୁ ଆସିଲେ 200 ୟୁନିଟ୍ ବିଜୁଳି ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଛାଡ଼ କରାଯିବ, ମୁଁ ପ୍ରଥମ ଦିନରୁ ଘୋଷଣା କରିଛି। ଏବଂ ଆଗାମୀ ଦିନରେ 31 ତାରିଖ ଅକ୍ଟୋବର ଆମର ଯେଉଁ ପଦଯାତ୍ରା ହେବାକୁ ଯାଉଛି, ରାହୁଲ ଗାନ୍ଧୀ ଯେମିତି ଆମର ପ୍ରିୟ ନେତା କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କରୁଛନ୍ତି, ଭାରତ ଦେଶର ସମସ୍ତଙ୍କୁ ଭାରତ ଯୋଡ଼ କାର୍ଯ୍ୟକ୍ରମ, ଆମେ ମଧ୍ୟ ଏଠି 2250 କିଲୋମିଟର ପଦଯାତ୍ରା କରିକରି ଯିବୁ ଏବଂ ରାହୁଲ ଗାନ୍ଧୀଙ୍କର ସନ୍ଦେଶ ସବୁ ଜାଗାରେ ପହଞ୍ଚାଇବୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଏକ। ଆମର ତିରଙ୍ଗା ପତାକା ହେଉଛି ଆମର ମାନ ସମ୍ମାନ, ଆମର ସମ୍ବିଧାନ ହେଉଛି ଆମର ଆତ୍ମା। ଏହିସବୁକୁ ନେଇକରି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ। ବିଜେଡ଼ି ବିଜେପିର ବିଫଳ ହେଲା ପରେ।